ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଭଦ୍ରକ ବ୍ଲକ ସମ୍ପାଦକ ରାହୁଲ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଷ୍ଟ୍ରାଇକ୍ର ମୁଖ୍ୟ କାରଣ ହେଉଛି ଆମ ପ୍ରତି ଯେଉଁ କଳା କାନୁନ ଲାଗିଛି, ଏଇଟା କେଉଁ ବସ୍ ଡ୍ରାଇଭର ନୁହେଁ, କେଉଁ ଟ୍ରକ୍ ଡ୍ରାଇଭର ନୁହେଁ କିମ୍ବା କୌଣସି ସଂଗଠନ ଡ୍ରାଇଭର ନୁହେଁ, ଏଇଟା ପ୍ରତ୍ୟେକ ଡ୍ରାଇଭର ଉପରେ ଯେହେତୁ ଲାଗିଛି। ଏଠି ଡ୍ରାଇଭର ସମାଜ ଆଜି ରୋଡ଼କୁ ଆସିଛନ୍ତି। ଆମେ ଏ କଳା କାନୁନକୁ କୌଣସି ପ୍ରକାର ଗ୍ରହଣ କରିପାରିବୁ ନାହୁଁ। ଯେଉଁ କଳା କାନୁନଟି ହେଉଛି ଆମ ପାଇଁ ମାନେ ଜୀବନ ପ୍ରତି ବିପଦ ଏବଂ ତା ସହ ଏ କଳା କାନୁନଟି ହେଉଛି ଯେଉଁ ଗାଡ଼ିବାଲା ଗୋଟେ ଡ୍ରାଇଭର ଭାଇମାନେ ଯଦି ଆକ୍ସିଡେଣ୍ଟ କରି ଚାଲିଯିବେ ସ୍ଥାନ ଛାଡ଼ିକି, ତାଙ୍କ ପ୍ରତି 10 ଲକ୍ଷ ଟଙ୍କା, ସରି, 10 ବର୍ଷ ଜେଲ୍ ଏବଂ ତା ସହ 7 ଲକ୍ଷ ଟଙ୍କା ଜରିମାନା ଯେଉଁ ରଖିଛନ୍ତି, ତା ପ୍ରତି ଆମେ କୌଣସି ତାକୁ ଗ୍ରହଣ କରିବୁ ନାହୁଁ, ଯାହାଫଳରେ କି ଆମେ ଘୋର ବିରୋଧ କରିବୁ ଏ କାନୁନକୁ।
ଶୁଣିତେ ପାଇଲେ ଆପଣ ମଦ ପିଇକି, ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଯଦି ଏଇ କଳା କାନୁନଟି ଆପଣମାନେ ଯେଉଁ କୋଶ୍ଚିନ୍ଟି କରୁଛନ୍ତି, ମଦ୍ୟ ପିଇ ଡ୍ରାଇଭରମାନେ ଡ୍ରାଇଭିଂ କରୁଛନ୍ତି, ତାହା ଠିକ୍ ଅଛି। ଯଦି ଏଇ ନିୟମଟି ଯେଉଁ ଡ୍ରାଇଭର ଭାଇମାନେ ମଦ ପିଇ ଡ୍ରାଇଭିଂ କରୁଛନ୍ତି ବା ବେପରୁଆ ଗାଡ଼ି ଚଲାଉଛନ୍ତି, ତାଙ୍କ ପ୍ରତି ଯଦି ଏଇ ନିୟମଟି ଲାଗୁ ରହିଥାନ୍ତା, ତାହେଲେ କୌଣସି ପ୍ରକାର ଏ ଡ୍ରାଇଭର ସମାଜ ଆଜି ଉଠିନଥାନ୍ତା। ଯାହାଫଳରେ କି ପ୍ରତ୍ୟେକ ଡ୍ରାଇଭର ପ୍ରତି ଏଇ ସେମାନେ ଲାଗୁ କାନୁନଟି ଲାଗୁ ହେଇଛି, ଯାହାଫଳରେ କି ବର୍ତ୍ତମାନ ଆମେ ବୁଝିପାରୁଛୁ କିଛି ଡ୍ରାଇଭରଙ୍କ ପାଇଁ, କିଛି ଡ୍ରାଇଭର ଭାଇମାନଙ୍କ ପାଇଁ ଏ କାନୁନଟି ତାଙ୍କ ପ୍ରତି ଲାଗିଲେ ଆମ ଭଲ ହୁଅନ୍ତା। କାରଣ ସମସ୍ତ ଡ୍ରାଇଭର ଏଠି ମଦୁଆ ନାହାନ୍ତି, ଆଉ ବହୁତ ଡ୍ରାଇଭର ଅଛନ୍ତି, ବହୁତ ଏଜୁକେଟେଡ଼ ଡ୍ରାଇଭର ଅଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ପାଇଁ ଆମେ ଆଜି ଷ୍ଟ୍ରାଇକ୍ର ଡାକରା ଦେଇଛୁ, ଯେ ଆମେ ସ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛୁ। ଯେମିତିକି ଆମକୁ ରାଜ୍ୟ ସରକାର ବାରମ୍ବାର ଠକୁଛନ୍ତି, 3 ମାସ, 3 ମାସ, 3 ମାସ, 3 ମାସ, 3 ମାସ କରିକି ଆଜିକି ଧରିଲାଣି ବର୍ଷେ। ତେଣୁ ଆମକୁ ରାଜ୍ୟ ସରକାର ଆମ କଥା ବି ମଧ୍ୟ ବୁଝୁନାହାନ୍ତି। ତା ପ୍ରତି ମଧ୍ୟ ଆମେ ଆନ୍ଦୋଳନରେ ଜାରି ରହିବ ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଆମକୁ କଳା କାନୁନ ଲଗେଇଛନ୍ତି, ସେ କଳା କାନୁନଟି ଯେତେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରୁ ଜାରି ରହିବ ଏବଂ ତା ସହ ସ୍ଟେରିଂ ଛାଡ଼ ଆନ୍ଦୋଳନରେ ଜାରି ରହିବ।